ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁରେ ଦଳିତ ପରିବାର ଜମି ହଡପକୁ ନେଇ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣାରେ ବସିଲେ ୫ ଗୋଟି ଦଳିତ ପରିବାରର ସଦସ୍ୟ। ପରଜଙ୍ଗ ତହସିଲ ଅଧୀନସ୍ଥ ମୁକ୍ତାପଶି ମୌଜାର ଖତିଆନ ସଂଖ୍ୟା 52ର 24 ଡେସିମିଲ ଜାଗାକୁ ସେହି ଗାଁର ତପନ କୁମାର ଭୂତିଆ ଚଞ୍ଚକତା କରି ହଡପ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମୁକ୍ତାପଶି ଗାଁର କମ୍ପାନୀ ମହାଳିକ ଓଗେର ସଦସ୍ୟମାନେ ଦୀର୍ଘଦିନ ହେବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ଏନେଇ ଆଜି ସମ୍ପୃକ୍ତ ୫ ଗୋଟି ପରିବାରର ସମସ୍ତ ସଦସ୍ୟମାନେ ନ୍ୟାୟ ପାଇଁ ମୁକ୍ତାପଶି ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖତିଆନ ନମ୍ବର 52ରେ କୌଣସି ପ୍ଲଟ୍ ନଥିବା ସଫା ସଫା ଲେଖାଯାଇଛି। ନିରୀହ ଭୂମିହୀନ ପ୍ରଜାମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବା ସହ ତାଙ୍କ ଜମିକୁ ପୂର୍ବତନ ରାଜସ୍ବ ନିରୀକ୍ଷକଙ୍କ ସହଯୋଗରେ ହଡପ କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ଆମେ କୌଣସି ଅନ୍ୟାୟ କିମ୍ବା କୌଣସି ଜମିକୁ ବେଆଇନ ଭାବରେ ଜମି ହଡପ କରିନାହୁଁ ବୋଲି ମତ ପ୍ରକାଶ କରିଥିଲେ ତପନ କୁମାର ଭୂତିଆ।
ମୋ ନାଁ ତପନ କୁମାର ଭୂତିଆ, ବାପାଙ୍କ ନାଁ ଅଗସ୍ତ୍ୟ କୁମାର ଭୂତିଆ, ଘର ମୁକ୍ତାପଶି। ଦେଖନ୍ତୁ, ସେ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ଇଏ ହେଉଛି ଦୀର୍ଘ 85 ମସିହା, 1985 ମସିହା କଥା, ବାପା ଅମଳକର କଥା। ଦୀର୍ଘ 85 ମସିହାର କବଲା ହେଇଥିଲା। ସେ କବଲା ଆମେ ଆଇନ ଅନୁସାରେ ଆମର ତହସିଲ ଅଫିସ ଯାଇ ଆମେ କବଲାରୁ ଇଏ କରି ମ୍ୟୁଟେସନ୍ କରି ଆମେ ପଟ୍ଟା କରିଛୁ। ଆଉ ଯଦି ଆମ ନାଁରେ କିଛି ଇଲିଗାଲ ବି ବାହାରେ, ଆମେ ଆଇନ ଅନୁସାରେ ଦଣ୍ଡିତ ହେବୁ।
ଆମେ ସରକାରୀ ନିୟମରେ କାର୍ଯ୍ୟ କରୁଛୁ। ଆମ ନାଁରେ ଯଦି କିଛି ବେଆଇନ କାର୍ଯ୍ୟ କରାଯାଇଥିବାର ପ୍ରମାଣ ମିଳେ, ତେବେ ଆମେ ଆଇନ ଅନୁସାରେ ଦଣ୍ଡିତ ହେବୁ ବୋଲି କହିଥିଲେ।
ମୁଁ ହେଉଛି ଆର୍ I ମୁକ୍ତାପଶି, ନାଁଟା ସୁଫଳା ନାୟକ। ମୋ ଦୃଷ୍ଟିକୁ ତ ଆଜି ଆସିଛି। ସେ ଆଜି ବସିଛନ୍ତି, ତାଙ୍କର ଜମି ହଡ଼ପ ହେଇଛି ବୋଲି ସେ ଆସି ବସିଛନ୍ତି, ଧାରଣା ଦେଇଛନ୍ତି। ଏ ବିଷୟରେ ତ ମୁଁ କିଛି ଜାଣିନି, ସେଇ ସମୟରେ ବି ମୁଁ ନଥିଲି। ତେଣୁ ମୋର ହାୟର ଅଥରିଟିଙ୍କୁ ମୁଁ ଜଣେଇବି, ତାପରେ ଯାହା ସେ ଇନକ୍ୱାରି କରିବେ, ଇନକ୍ୱାରିରେ ଯାହା ତାଙ୍କୁ ଯିଏ ଦୋଷୀ ସେ ଦଣ୍ଡ ପାଇବ। ଆଉ
ଏନେଇ ଆମେ ରାଜସ୍ବ ନିରୀକ୍ଷକ ସୁଫଳା ନାୟକଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏ କାର୍ଯ୍ୟ ବିଷୟରେ ମୁଁ ଜାଣିନି, ଏ କାର୍ଯ୍ୟ ମୋ ସମୟରେ ହୋଇନାହିଁ, ମୁଁ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛି, ଯିଏ ଦୋଷ କରିଥିବ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଖବର ପାଇ ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ ମୁକ୍ତାପଶି ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜମି ହରାଇଥିବା ପ୍ରଜାମାନଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦୋଳଗୋବିନ୍ଦ ମହାଳିକ, ଘର ମୁକ୍ତାପଶି। ଆଜ୍ଞା, ଆମର କିଛି ଜାଗା ଏନ୍ଏଚ୍ରେ ଯାଇଛି, କିଛି ଜାଗା ଆଉ ବଞ୍ଚିଛି। ଯେଉଁ ଜାଗା ବଞ୍ଚିଛି ତାକୁ ଆଜ୍ଞା ଦଲାରି ନେଇଯାଇକିରି ଅଲଗା ଜଣକୁ ଆଜ୍ଞା ବିକି ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଜମିହୀନ ହୋଇଯାଇଛୁ। ଆମ ପିଲା ଛୁଆ କାଲି ପାଠ ପଢ଼ିବେ କେଉଁଠୁ ଆଜ୍ଞା? ସାର୍ଟିଫିକେଟ୍ ଗୋଟେ ଆଣିବେ, କୌଣସି ସରକାରୀ ସଂସ୍ଥା ମିଳିବ? ପଟ୍ଟା ନଥିଲେ ତ ଆଜ୍ଞା କିଛି ମିଳିପାରିବନି। ଆଉ ସେ ଯେଉଁ ତପନ ଭୂତିଆ ଯିଏ ନେଇଛି, ସିଏ ଫର୍ଜରୀ କରି ଆମ ନାଁରେ ଦସ୍ତଖତ ମାରିଛି, ଫର୍ଜରୀ ଦସ୍ତଖତ କରିଛି। ଗାଁରେ ବି ବହୁତ ଫର୍ଜରୀ ଦସ୍ତଖତ ସବୁ ଆମେ ପଚାରି ସାରିଲୁଣି। ତେଣୁ ସିଏ ନେଇକରି ସୁଜି ଦାସକୁ ବି ଆଜ୍ଞା ବିକି ଦେଇଛି, ଯେଉଁଟାକି ଆମେ ଥାନାରେ ଆଜ୍ଞା ଜଣେ ନେଇକରି 17 ତାରିଖ ଜଣେଇଛୁ, ଥାନାରେ ଏଫଆଇଆର୍ କରିଛୁ। ଥାନାବାଲା ବି ଦେଖିବାକୁ ଆଜ୍ଞା ଆସୁନାହାନ୍ତି। ସେ ଲୋକ ତ ପଥର ପକେଇଲେ, ଆମେ ଭାବୁଛୁ ଯାଇ ବନ୍ଦ କଲେ, ତାକୁ ମାରପିଟ କଲେ। ତେଣୁ ଆମେ ଥାନାରେ ଏଫଆଇଆର୍ କଲା ପରେ ବି ଆଜ୍ଞା ଶୁଣୁନାହାନ୍ତି, ଥାନାବାଲା ବି ଦେଖି ଆସୁନାହାନ୍ତି। ଆମେ ଆଜ୍ଞା ଚାହୁଁଛୁ ଯେ ଆମ ଜମି ଆମକୁ ଫେରସ୍ତ କରାଯାଉ। ଆମର ସେଥିରୁ ଆଜ୍ଞା 19,55,850 ଟଙ୍କା ଆଜ୍ଞା ହଡ଼ପ ହେଇଛି। ଜଣେ ଲୋକ ଆଜ୍ଞା ଅଫିସର ବି କହିଛନ୍ତି ଯେ 52/1 ଖାତା କାହାରି ନାହିଁ। ଯେତେବେଳେ ରୂପାରୋଶନ ସାହୁ କଲେକ୍ଟର ଥିଲେ, ସେ ଆଜ୍ଞା ପରଜଙ୍ଗରୁ ଦେଖିଲେ ଯେ 52/1 ଖାତା କାହାରି ନାହିଁ। ଆମକୁ କହିଲେ, ନାହିଁ, ତୁମ ଟଙ୍କା ହଡ଼ପ ହେଇଯାଇଛି, ତେଣୁ ତୁମ ଟଙ୍କା ବିଚାର ହେଉଛି ଦେବା ପାଇଁ। ତେଣୁ ଦେଖିଲା ବେଳକୁ ଆଜ୍ଞା ଟଙ୍କା ନାହିଁ। ଆକାଉଣ୍ଟ ବି କଲେକ୍ଟର ଅର୍ଡ଼ର ଦେଇଥିଲେ, ସିଜ୍ ହେଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ବି ଆଜ୍ଞା ଆମେ ଟଙ୍କା ପାଉନୁ। ତେଣୁ ଆମେ 16 ମସିହାରେ ବି ଆଜ୍ଞା କଲେକ୍ଟର ଅଫିସରେ ବସିଥିଲୁ, ସେତେ ପର୍ଯ୍ୟନ୍ତ ଆମର ତଥ୍ୟ ନଥିଲା। ଆମେ ଯେତେବେଳେ ଆକ୍ଟାରେ ମାଗିକିରି ଆଜ୍ଞା ଜାଣିପାରିଲୁ ଯେ ନାଇଁ, 52/1 ଖାତା କାହାର। ତେଣୁ 52/1 ଖାତା ବି ଆଜ୍ଞା ପରଜଙ୍ଗରେ କାହାରି ନାହିଁ। ତେଣୁ ଏପଟେ ଆଜ୍ଞା ଟଙ୍କା ବି ଗଲା, ଏପଟେ ଜମିହୀନ ବି ହେଇଗଲୁ। ଆମ ପିଲା ଛୁଆ କାଲି ସକାଳେ ଚାକିରି କରିବେ, ପାଠ ପଢ଼ିବେ, କେଉଁଠୁ ଆଜ୍ଞା ଆମେ ସାର୍ଟିଫିକେଟ୍ ଆଣିବୁ? ବା କୌଣସି ସରକାରୀ ସଂସ୍ଥା ଯଦି ଆସେ, ତେଣୁ ଆମେ କ'ଣଟା ଦେଖେଇଲେ ଆମେ ପାଇପାରିବୁ? ଆର୍ I ଆଜ୍ଞା ନିହାତି ଦଳେଇ ବାବୁ ଆଜ୍ଞା ଟୋଟାଲ ସେ ନ ଜାଣିକିରି, ମାନେ ଟୋଟାଲ ଜାଣି ଶୁଣିକିରି ଧନ ବଳରେ ତାକୁ ଆଜ୍ଞା ସବୁ ସମ୍ପତ୍ତି ପୁରା ଟେକି ଦେଇଛି, ଯେଉଁଟାକି ଆମ ନାଁରେ ଦସ୍ତଖତ ମାରି। ସେ ଜାଣିବା କଥା ଯେ କେସ୍ ୟା ଉପରେ ଏତେ କେସ୍ ବାସ ଚାଲିଛି। ତେଣୁ କେସ୍ ବାସ ଚାଲୁଥିବା ସମୟରେ ବି କେଉଁ ହିସାବରେ ଆଜ୍ଞା ତାକୁ ସବୁ ସମ୍ପୂର୍ଣ୍ଣ ପଟ୍ଟା ଆଜ୍ଞା ଦେଇଦେଲେ? କିଛି ଇଞ୍ଚେ ବି ନାହିଁ, ଆମେ ଜମିହୀନ ହୋଇଗଲୁ।
ଧଡ଼ିଆ ମାଳିକ, ମୁକ୍ତାପଶି। ଅସୁବିଧା ଏତିକି ହେଇଛି ଆଜ୍ଞା ଯେ ଆମକୁ ଜମିହୀନ କରାଯାଇଛି। ଆମେ ମୂର୍ଖ ଲୋକ, କିଛି ଜାଣୁନି ଆଜ୍ଞା। ଆମ ନାଁରେ ଫର୍ଜରୀ ଦସ୍ତଖତ ମାରି, ଗାଁରୁ କିଛି ଫର୍ଜରୀ ଦସ୍ତଖତ ମାରି ସେମାନେ ତାଙ୍କ ନାଁକୁ ପଟ୍ଟାଟି କରିନେଇଛନ୍ତି, ଯେହେତୁ କି ଆମର ପଟ୍ଟା ଖାଲି ପୁରା ହେଇଯାଇଛି। ଏସବୁ ଜମି ମାଫିଆଙ୍କର କାମ।
ଆପଣଙ୍କ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଜମି ମାଫିଆଙ୍କ ଠାରୁ ଆମକୁ ଉଦ୍ଧାର କରାଯାଉ, ଆମ ପଟ୍ଟାଟି ଆମେ କେମିତି ଫେରି ପାଇବୁ, ଆମ ଏନ୍ଏଚ୍ର ଟଙ୍କା କେମିତି ଆମେ ଫେରି ପାଇବୁ। ଆମେ ଗଣମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଜମି ମାଫିଆକୁ ରୋକାଯାଉ ଆଜ୍ଞା। ଏ ଜମି ମାଫିଆଙ୍କ ତରଫରୁ କିଛି ରାଜନୀତି ଚାଲିଛି ଆଜ୍ଞା। ଏ ରାଜନୀତି ଦ୍ୱାରା ଏ ଜମି ମାଫିଆ ମାନେ ମାତିଛନ୍ତି ଆଜ୍ଞା। ଏ ଗରିବ ଅସହାୟ ମଳିମୁଣ୍ଡିଆ ଲୋକଙ୍କୁ କେହି ପଚାରନ୍ତିନି। ଆମେ ଆଦିବାସୀ ଲୋକ ନା, ମୂର୍ଖ ଲୋକ ଆଜ୍ଞା, ଆମେ କ'ଣ ଜାଣିଛୁ? ଏସବୁ ନେତା ମନ୍ତ୍ରୀ ଏ ସମସ୍ତଙ୍କର ହାତ ଅଛି ଆଜ୍ଞା। ଥାନାକୁ ଗଲେ ଥାନାବାଲା ଶୁଣୁନାହାନ୍ତି, ତହସିଲ ଅଫିସକି ଗଲେ ତହସିଲ ଅଫିସ ବାଲା ଶୁଣୁନାହାନ୍ତି। ଯାହା କାଲିକି ଆସିବୁ, କାଲିକି ଆସିବୁ ପକେଇ ରଖୁଛନ୍ତି ଆଜ୍ଞା। ଆମ କଥା କେହି ଜଣେ ହେଲେ ବି ଶୁଣୁନାହାନ୍ତି। କିନ୍ତୁ ଏ ଜମି ମାଫିଆକୁ ଦମନ କରାଯାଉ, ଏ ଜାଗାର ତଦନ୍ତ କରାଯାଉ, ଆମେ ଅନୁରୋଧ କରୁଛୁ। ଏ ଆମ ମଳିମୁଣ୍ଡିଆ ଗରିବ ଲୋକ, ଆମେ ଖଟିଖିଆ ଲୋକ, ଆମେ ଖଟିଲେ ଖାଇବୁ। ଆମେ ୟା ବିଷୟରେ କିଛି ଜାଣିନୁ। ସେ ଭିତରେ ଭିତରେ ଆଜ୍ଞା ସବୁ ପଟା କରି ନେଇକରି ଜିରୋ କରିଦେଇଛନ୍ତି ପଟାଟା। ଆମ ପିଲା ଛୁଆ ପାଠ କେମିତି ପଢ଼ିବେ? ଯେକୌଣସି ସାର୍ଟିଫିକେଟ୍ ଦରକାର ହେଉ ବା ସରକାରୀ ସହାୟତା ହେଉ, ଆମେ କେମିତି ପାଇବୁ? ଆମେ ଚଳିବୁ କେମିତି? ନା ଆମକୁ ସରକାର ମାରିଦେବେ ଆଜ୍ଞା। ଭୂମିହୀନ ବାଲା ତୁମେ ମରିଯାଅ, ଯାହାର ଭୂମିହୀନ ତାକୁ ଗୁଣ୍ଠେ ପଟା ଦିଆଯାଉଛି। ଅର୍ଥାତ୍ ଆମର ପଟା ଥାଇ ଆମକୁ ଭୂମିହୀନ କରିଦିଆଗଲା। ଆମେ କ'ଣ ଏତେ ଖରାପ ସାର୍? ଆମେ ସରକାରକୁ ଡିମାଣ୍ଡ କରୁଛୁ ଯେ ଆମ ଜାଗାଟି ଆମକୁ ଫେରାଇ ଦିଆଯାଉ, ଆମ ଏନ୍ଏସ୍ ପଇସା ଆମେ କେମିତି ଫେରି ପାଇବୁ। କିନ୍ତୁ ଏ ଜମି ମାଫିଆକୁ ଆପଣ ତଦନ୍ତ କରି ଚେକିଂ କରି ଦେଖନ୍ତୁ, ତଦନ୍ତ କରନ୍ତୁ ପୁଙ୍ଖାନୁପୁଙ୍ଖ କ'ଣ ହେଇଛି ଏ ଜାଗାର, କ'ଣ ଆମ ସତ୍ୟାସତ୍ୟ ପ୍ରକାଶ କରିକିରି ଆମକୁ ଏ ଜାଗାଟି ଆଜ୍ଞା ଫେରାଇ ଦିଆଯାଉ।
ଢେଙ୍କାନାଳରୁ ବ୍ୟୁରୋ ଚିଫ୍ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।